ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲୁ ବାବା ୟୁଟ୍ୟୁବ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ବଡ଼ ଇଣ୍ଟରେଷ୍ଟିଂ କଥା, ଯାତ୍ରା ଧଉଳିର ଦ୍ୱିତୀୟ ଅବଦାନ ବାପା ନାଟକ, ଯାହାର ରଚନାରେ ଅଛନ୍ତି ଗଣେଶ ରାଉତ ସାର୍, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି ସାର୍, ଆଉ ସଙ୍ଗୀତରେ ଅଛନ୍ତି ବିକାଶ ଶୁକ୍ଳା ସାର୍। ତ ଏ ନାଟକ ଅଲରେଡ଼ି ରିହର୍ସାଲ୍ ଚାଲିଛି, ତା ସହିତ ସହିତ ମାନେ ମ୍ୟୁଜିକ୍ ବି ରେଡ଼ି ହେଇଗଲାଣି। ଆଉ ଖାସ୍ କରି ବଡ଼ ଇଣ୍ଟରେଷ୍ଟିଂ କଥା, ଯାତ୍ରା ଜଗତର ପ୍ରଥମ ଥର ପାଇଁ ଅଲିଉଡ଼ ସିଙ୍ଗର, ଯିଏ ସମସ୍ତଙ୍କ ହୃଦୟରେ ରାଜ କରନ୍ତି, ଯାହାଙ୍କ ଗୀତ ଶୁଣିଲେ ନାଚିବାକୁ ଇଚ୍ଛା ହୁଏ, ଆଉ ଯାହାଙ୍କ ଗୀତ ଶୁଣିଲେ ନୌଜବାନ ମାନେ ଯୁବକମାନଙ୍କର ଦେହ ଶୀତେଇ ଉଠେ, ଶିହରଣ ସୃଷ୍ଟି ହୁଏ, ସିଏ ଆଉ କେହି ନୁହନ୍ତି, ଆମର ଅଲିଉଡ଼ର ପରିଚୟ ମୋର ଦେବା ଦରକାର ନାହିଁ, ମୁହଁ ଦେଖିକି ଆପଣମାନେ ଜାଣିସାରିଥିବେ, ପମି ଅପା। ତ ପମି ଅପା ଖାସ୍ କରି ଯାତ୍ରା ଧଉଳିର ଏ ବର୍ଷ ଚୟନ ଦେଇଛନ୍ତି ପ୍ରଥମ ଥର ପାଇଁ। ଆଉ ପମି ଅପାଙ୍କୁ ପଚାରିବା ଯେ ଯାତ୍ରାକୁ ଆସିକି କ'ଣ କେମିତି କ'ଣ ତାଙ୍କୁ ଫିଲ୍ ହେଉଛି ବୋଲି। ଅପା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଏଇଟା। ତ ହୋଲ୍ ଲାଇଫ୍ ଆପଣ ଅଲିଉଡ଼ରେ ଫିଲ୍ମ ହଉ, ଆଲବମ୍ ହଉ, ସବୁ ଗୀତ ଗାଇଲେଣି। ପ୍ରଥମ ଥର ପାଇଁ ଯାତ୍ରାକୁ ଆସିଲେ, କେମିତି କ'ଣ ଏକ୍ସାଇଟମେଣ୍ଟ ଅଛି, କ'ଣ କେମିତି କ'ଣ ମନ ଭିତରେ କ'ଣ ଅଛି?
ଏକ୍ସାଇଟେଡ଼ ତ ବହୁତ ଅଛି ଆଉ ନର୍ଭସ୍ ବି ଅଛି, କାରଣ ଏଇଟା ମୋର ପୁରା ନୂଆ ଏକ୍ସପିରିଏନ୍ସ ହେବ, ମାନେ ଲାଇଫ୍ର ଗୋଟେ ମ୍ୟୁଜିକାଲି ଗୋଟେ ନୂଆ ଚାପ୍ଟର ମୋ ପାଇଁ, ନୂଆ ବହି ମୋ ପାଇଁ। ସୋ ଆଶା କରୁଛି ଏଇ ଜର୍ଣ୍ଣିଟା ବି ସେତିକି ଏକ୍ସାଇଟିଂ ରହିବ ଯେତେ ମୋର ମାନେ ପ୍ଲେବ୍ୟାକ୍ ସିଙ୍ଗିଂର ଜର୍ଣ୍ଣି ରହିଛି। ଆଉ ଭଲ ଲାଗୁଛି ଏଇଠି, କାରଣ ଏତେ ଏତେ ବଡ଼ ଗ୍ରୁପ୍, ଗୋଟେ ବଡ଼ ଫ୍ୟାମିଲି, ଆଉ ସମସ୍ତେ ନିଜ ନିଜ କାମରେ ଏତେ ସିରିୟସ୍ ଅଛନ୍ତି। ଆଉ ଯେଉଁ ପ୍ରକାର ରିହର୍ସାଲ୍ ଗୁଡ଼ାକ ହେଉଛି, ମାନେ ସମୟ ମାନେ କେହି ନଷ୍ଟ କରୁନାହାନ୍ତି, ମାନେ ଏତେ କ୍ୱିକଲି ସବୁ ଜିନିଷଟାକୁ କେମିତି ବହୁତ ଡିଟେଲିଂରେ କାମ କରାହେଉଛି। ମୁଁ ଏଇଟା ପ୍ରଥମ ଥର ଏଇଟା ଦେଖିବାକୁ ମୋତେ ଭାରି ମଜା ଲାଗୁଛି।
ଯେଉଁ ଆମର ଷ୍ଟୁଡ଼ିଓରେ ଆପଣ କାମ କରୁଥିଲେ, ଯେଉଁଟା ପ୍ଲେବ୍ୟାକ୍ କରୁଥିଲେ, ଆଉ ଏଇଟା ହେଲା ଲାଇଭ୍। ଏଇଠି ତାଳି, ଏଇଠି ଗାଳି, ଏଇଠି ଚପଲ ମାଡ଼, ଏଇଠି ଫୁଲ ମାଳ, ଯାହା ବି। କାହିଁକିନା ଷ୍ଟୁଡ଼ିଓରେ ଗୋଟେ ଭୁଲ ହେଲେ ରିଟେକ୍ ନିଆଯାଉଥିଲା।
Retake ହବ।
ଏଠି ରିଟେକ୍ ବୋଲି କିଛି ନାହିଁ।
ନାହିଁ।
ଆମେ ରିଟେକ୍ କ'ଣ ଜାଣିନୁ। ଖାସ୍ କରି ୟା ଭିତରେ ଡିଫରେନ୍ସଟା କ'ଣ ଫିଲ୍ ହେଉଛି ଆପଣଙ୍କୁ?
ଡିଫରେନ୍ସ ଏଇଟା ଅଛି କି ରିଟେକ୍ କଲା ବେଳକୁ ଷ୍ଟୁଡ଼ିଓରେ ଆମ ପାଖରେ ଟାଇମ୍ ଥାଏ, ଆମ୍ପଲ୍ ଅଫ୍ ଟାଇମ୍ ଥାଏ। ଗୋଟେ ଜିନିଷଟାକୁ ଥରେ, ଦୁଇଥର, ତିନିଥର ନହେଲେ ବି ଆମେ ଯେତେ ପର୍ଯ୍ୟନ୍ତ ସେ ଜିନିଷଟା ନ ହେଇଛି ଭଲ, ଆମକୁ ଟାଇମ୍ ମିଳେ କରିବା ପାଇଁ। ବଟ୍ ଏଇଠି ଏଇସବୁ ଜିନିଷଟା ରିହର୍ସାଲ୍ ସବୁ ଦେଖାଯାଏ ଏଇଠି, କାରଣ ୱାନ୍ସ ଅନ୍ ଷ୍ଟେଜ୍ ମାନେ ଯାହା ତୁମେ ରିହର୍ସାଲ୍ରେ କରିଛ, ସେଇଟା ସବୁ ଟିକି ନିକି ସବୁ ଡିଟେଲିଂରେ ପରଫେକ୍ଟ ହେବା ଦରକାର ଅଛି। ଷ୍ଟେଜ୍ରେ ସେଇ ଜିନିଷଟାକୁ ରିପ୍ରଡ୍ୟୁସ୍ କରିବାଟା ସେତିକି ଭଲରେ ଯଦି ମାଜି ନ ହେଇଥିବ, ଜଣେ କଳାକାର କରିପାରିବନି। ଆଉ ଦ୍ୟାଟ୍ ସେଇ ଜିନିଷଟା ହିଁ ମାନେ କେମିତି କହିବି, most exciting, very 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 crucial। ମାନେ ସେଇ ଜିନିଷଟା ଯେ କଳାକାର ନିଭଉଛନ୍ତି, ସେ କେତେ ପରିଶ୍ରମ କରୁଛନ୍ତି। ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, କେବଳ ଡ୍ରାମା ଦେଖୁଛନ୍ତି, କିନ୍ତୁ ତା ପଛରେ କେତେ ପରିଶ୍ରମ, ଡେଲି ଆକାରରେ କେତେ ପରିଶ୍ରମ ଅଛି, ମୁଁ ଏଇଠି ଆସିକିରି ସେଇଟା ଅନୁଭବ କରୁଛି।
ଯାଉ, ଆଉ ତ ଅପାଙ୍କ ସହିତ ପୁରା ବର୍ଷ ସାରା ଅଛି କଥା ହେବା। ଦର୍ଶକ ବନ୍ଧୁମାନେ, ଯାତ୍ରା ଧଉଳିର ବହୁତ ସାରା କାମ ଆକ୍ଟିଭିଟି ଚାଲିଛି। ସେପଟେ ଆମର ରିହର୍ସାଲ୍ ଚାଲିଛି, ମ୍ୟୁଜିକ୍ ଚାଲିଛି, ଡ୍ୟାନ୍ସ କ୍ଲାସ୍ ବି ଚାଲିଛି। ତା ସାଙ୍ଗକୁ ଆପଣମାନେ କହିଥିଲି ଯେ କି ଆମର ଯାତ୍ରା ଧଉଳି ଏ ବର୍ଷ ନୂଆ ଗେଟ୍ ତିଆରି ହେଉଛି। ତ ସମସ୍ତେ କହିଲେ କେବେ ଦେଖିବ ନୂଆ ଗେଟ୍, ନୂଆ ଗେଟ୍। ତ ଏବେ ଦେଖନ୍ତୁ, ନୂଆ ଗେଟ୍ କାମ ଚାଲିଛି ଆମର। ନୂଆ ଗେଟ୍ ସହ ଏ ବର୍ଷ sound chamber, light chamber, ticket counter, ଠାକୁରଙ୍କ ଘର, ବହୁତ ସାରା କିଛି ଏ ବର୍ଷ ନୂଆ ତିଆରି ହେଉଛି, ଯେଉଁଟାକି ଯାତ୍ରା ଧଉଳି ପାଇଁ ଅପଡ଼େଟ୍ ଥିଲା। ଆଉ ଏ ବର୍ଷର ଅପ୍ ଟୁ ଡେଟ୍ କରାଯାଉଛି ଯାତ୍ରା ଧଉଳିକୁ। ବହୁତ ଶୀଘ୍ର ମଇଦାନକୁ ଆସିବ। ଆଉ ସୁନ୍ଦର ସୁନ୍ଦର ନାଟକ ସହ ଲଭ୍ ଜିହାଦ, ବାପା, କିଛି କଥା କାଲିକି ଥାଉ, ଆଉ ସବୁ ଅଙ୍କ ଭୁଲ ହେଇଗଲା, ଏମିତି ଯେଉଁ ଯେଉଁ ନାଟକ ଅଛି, ତା ସାଙ୍ଗକୁ ଜବରଦସ୍ତ ମେଲୋଡ଼ି ମାନେ ଦେଖିବାକୁ ପାଇବେ ଏ ବର୍ଷର ତାପସ ଶଙ୍ଖୁଆଙ୍କୁ ଏବଂ ପମି ମିଶ୍ରଙ୍କୁ। ତା ସଙ୍ଗେ ସଙ୍ଗେ ଯାତ୍ରା ଧଉଳିରେ ଏ ବର୍ଷ କିଛି ନୂଆ, କିଛି ନାହିଁ, ବହୁତ କିଛି ନୂଆ ହେଇଯାଉଛି। ଆଉ ପ୍ୟାଣ୍ଡେଲ ଚେଞ୍ଜ ହେଉଛି, ମାନେ ଷ୍ଟେଜ୍ ଚେଞ୍ଜ ହେଉଛି, ଗେଟ୍ ଚେଞ୍ଜ ହେଉଛି, ବହୁତ ସାରା ଜିନିଷ ଚେଞ୍ଜ ହେଉଛି। ବୁଲିଯିବା ଆସନ୍ତୁ, କେମିତି କ'ଣ ଚାଲିଛି କାମ ଟିକେ ଦେଖିବା ଆସନ୍ତୁ। ଭାଇମାନେ ଆମର କାମ କରୁଛନ୍ତି। ଆଉ ଇଏ ଆମର ଠାକୁର ଘର ଚାଲିଛି। ମିସ୍ତ୍ରୀ ତ ନିଆଁ ଲଗା ମିସ୍ତ୍ରୀ, ନିଆଁ ଲଗେଇକି ମାନେ ତିଆରି କରୁଛନ୍ତି। ଆଉ ଏସବୁ ହିରୋ ମାନେ ସବୁ ଆମର ଛିଡ଼ା ହେଇଛନ୍ତି। ଇଆଡ଼େ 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 ଭାଇନା, କ'ଣ ଖବର?
ରେଡି। ଆଉ ଟୋକା ଆମର ରେଡି। ତ ଇଏ ଥିଲା ଆମର ଠାକୁରଙ୍କ ବିମାନ, ଯୋଉଟା ଠାକୁରଙ୍କ ପାଇଁ ତିଆରି ହେଉଛି। ଇଏ ଲାଇଟ୍ ଚାମ୍ବର, ପୁରା ଲାଇଟ୍ ଚାମ୍ବର ନୂଆ। ଯୋଉଟା ଥିଲା ସେ ତ ପୁରୁଣା ହେଇଗଲାଣି, ଏ ବର୍ଷ ନୂଆ ତିଆରି ହେଉଛି ଲାଇଟ୍ ଚାମ୍ବର। ତା ସାଙ୍ଗରେ ଏଇଟା ସାଉଣ୍ଡ ଚାମ୍ବର। ଇଏ ଟିକେଟ୍ କାଉଣ୍ଟର। ଆଉ ଇଏ ଦେଖନ୍ତୁ, ଗେଟ୍ ଚାଲିଛି।
ହେ ଆ ଆ। ତୋ ପ୍ରେମରେ ପାଗଳ ହେଲି ମୁଁ ପ୍ରିୟାରେ, ତୋ ହାତ ଧରି ବାଟ ଚାଲିବି ତୋ ସାଥିରେ। ତୋ ପ୍ରେମରେ ପାଗଳ ହେଲି ମୁଁ ପ୍ରିୟାରେ, ତୋ ହାତ ଧରି ବାଟ ଚାଲିବି ତୋ ସାଥିରେ।
ତୁ ହସିଲେ ହସିବି ମୁଁ, ରୁଷିଲେ ରୁଷିବି ମୁଁ। ତୁ ହସିଲେ ହସିବି ମୁଁ, ରୁଷିଲେ ରୁଷିବି ମୁଁ।
ତୋ ଆଖିରେ ତୋ ଓଠରେ ବନ୍ଧା ପଡ଼ି ଗଲି ରେ, ତୋ ଇଶ୍କ ବାଲା ନଜର ମତେ ସାରି ଦେଲା ରେ।
ତୋ ଇଶ୍କ ବାଲା ନଜର ମତେ ସାରି ଦେଲା ରେ।
ଜହ୍ନ ପରି ମୁହଁ ତୋର, ଫୁଲ ପରି ତୋର ଦେହ, ତତେ ଦେଖି ସରମରେ ଜହ୍ନ ବି ଲୁଚାଏ ମୁହଁ।
ଶ୍ରାବଣର ଆସିଛୁ ନା ଫଗୁଣର ଆସିଛୁ, ଅଜାଣତେ ଏ ମନରେ ଘର କରିଦେଇଛୁ। ମୋ ଗୀତର ସ୍ୱରରେ ତୁ, ରାଗ ରାଗିଣୀରେ ତୁ, ମୋ ଗୀତର ସ୍ୱରରେ ତୁ, ରାଗ ରାଗିଣୀରେ ତୁ।
ଲାଜେ ଲାଜେ ଲାଜମତି ଝିଅଟେ ତୁରେ।
ତୋ ଇଶ୍କ ବାଲା ନଜର ମତେ ସାରି ଦେଲା ରେ।
ତୋ ଇଶ୍କ ବାଲା ନଜର ମତେ ସାରି ଦେଲା ରେ।
ଭରସା ତୁଟିଲା, ପୁଣ୍ୟ ହେଲା ପାପ। ବିଶ୍ୱାସ ଭରସା ତୁଟିଲା, ପୁଣ୍ୟ ହେଲା ପାପ। ଆପଣାର କରି ସାତ ଜୀବନଟା ହେଲା ଯନ୍ତ୍ରଣାର ଘର। ତୁମେ ଭଣ୍ଡେଇ ଦେଲ ଇନ୍ଦ୍ର ଚନ୍ଦ।